ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଚିକେନ୍ କଷା କରିବି। ଚିକେନ୍ ଲେଗ୍ ପିସ୍ ନେଇ ଆସିଛି ଆଉ ପିଆଜ, ଚାରିଟା କଞ୍ଚା ଲଙ୍କା, ଟମାଟୋ 2ଟା, ଅଦା ଟିକେ, ଜିରା ଆଉ ରସୁଣ। ଏଥିରେ ନେଇକରି ମୁଁ ଚିକେନ୍ କଷା କରିବି। ଦେଖନ୍ତୁ, ପେଷ୍ଟ ପାଇଁ ମୁଁ ପୂରେଇଦେଲି ଅଦା, ପିଆଜ, ରସୁଣ ସବୁ। ଏବେ ପେଷ୍ଟ କରିବି। ଏବେ ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ରୋଷେଇ ଷ୍ଟାର୍ଟ କରିଦେବା। କଢ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ଟିକେ ପକାଇଦେବା। ବାସ୍, ତେଲ ପଡ଼ିଗଲା। ବର୍ତ୍ତମାନ ମେଥି, ଯେଉଁଟାକି ପଞ୍ଚଫୁଟଣ। ହେଇଗଲା। ବର୍ତ୍ତମାନ ପେଷ୍ଟ ଛାଡ଼ିଦେବା। ବର୍ତ୍ତମାନ ଲୁଣ ଟିକେ ପକାଇଦେବା। ଲୁଣ ପଡ଼ିଗଲା। ତାପରେ ହଳଦୀ ଟିକେ ପକାଇଦେବା। ହଳଦୀ ପଡ଼ିଗଲା। ତାପରେ ଲଙ୍କା ଗୁଣ୍ଡ ଟିକେ। ବର୍ତ୍ତମାନ ତାକୁ ଗୋଳେଇବା। କଟା ହେଇଥିବା ଟମାଟୋ ପକାଇଦେବା। ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ, ମସଲା ହେଇ ଆସିଲାଣି। ବର୍ତ୍ତମାନ ଟିକେ ଚିକେନ୍ ମସଲା ଆଉ ଗରମ ମସଲା ମିଶେଇକି ରଖିଥିଲି, ତାକୁ ଟିକେ ପକାଇଦେଲି। ଟିକେ ପାଣି ଦେବା, ଗୋଳେଇବା। ଆଉ 2 ମିନିଟ୍ ପରେ ମସଲା କଷା ହେଇଯିବ। ତାପରେ ଆମେ ଚିକେନଟାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଯାଇଲା। ବର୍ତ୍ତମାନ ଚିକେନ ଛାଡ଼ିଦେବା। ଚିକେନ ଲେଗ୍ ପିସ୍ ବର୍ତ୍ତମାନ ତାକୁ ଟିକେ କଷିବା। ଆଜି କଷା ଖିଆ ହେବ। ଦେଖନ୍ତୁ, ଚିକେନରୁ ପାଣି ଛାଡ଼ି ସାରିଲାଣି। ବର୍ତ୍ତମାନ କଷା 50% ହେଇଗଲାଣି। ଚିକେନ ପାଣି ଛାଡ଼ି ଦେଇଛି। ଏଇ ପାଣି ମରିଗଲେ ସେ କଷା ଯେତିକି ହେବ ସେତିକି। ବର୍ତ୍ତମାନ ଆ ଦେହରେ ଟିକେ ମେଥି ପତ୍ର ପକାଇଦେବା। ଫ୍ଲେଭରଟା ବଢ଼ିଆ ବାସିବ। ଦେଖନ୍ତୁ, ବର୍ତ୍ତମାନ ଚିକେନ କଷା ରେଡ଼ି ହେଇଗଲା। ଟିକେ ଗରମ ମସଲା ଟିକେ ଉପରେ ଛିଞ୍ଚିଦେବା। ବାସ୍, ହେଇଗଲା। ଆଜି ଆମର ଚିକେନ ଲେଗ୍ ପିସ୍, ଏଇ ଦେଖ କୋଉ ଭଳିଆ ହେଇଛି ଚିକେନ ଲେଗ୍ ପିସ୍ ହେଇ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ମସଲା ଟିକେ। ବଢ଼ିଆ ହେଇଛି। ଏମିତି କରି ଖାଆନ୍ତୁ।